ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ନୂଆ ଭାଇ ଗୋଟେ ଦେଖିବେ। ଇଏ ଆମ ମାଉସୀ ପୁଅ। ଆଉ ବହୁତ ଦିନ ହେଲା ଆସିନଥିଲା ଆମ ପାଖକୁ, ଆଜି ସେ ଆସିଛି। ଆଉ ଗୋଟେ ଆଜି ଜଷ୍ଟ ଏବେ ମାର୍କେଟ ଯାଉଛି, ଏବେ ଆସି ଜଷ୍ଟ ଟିକେ ପହଞ୍ଚିଲା। କ'ଣ ଭାଇ, ଆଉ ଆମ କଥା କ'ଣ ମନେ ପଡ଼ୁଥିଲା ନା ଭାଇ କଥା ଟିକେ, ବଡ଼ ଭାଇ କଥା?
କ'ଣ କରିବା, ଗାଁ ତ ଆସିଲେ ମାସେ ହେଲା, ସବୁ ଘର ଫର ଟିକେ କାମ ଚାଲିଲା। ଘର ଫର ଟିକେ ଲୋନ୍ ଫୋନ୍ ହେଇଗଲା, ଘର ଫର ଲୋନ୍ ଫୋନ୍ ଟିକେ ଅଛି, ଟେନସନ୍ ଟିକେ ରହୁଛି, ସେଥିପାଇଁ ଟିକେ ଆସିପାରୁନି ଆଉ। ସମୟ ବାହାର କରିକି ଟିକେ ଆସିଲେ, ସଣ୍ଡେ ଥିଲା ବୋଲି, ଛୁଟି ଥିଲା ବୋଲି ଆସିଛି ଆଉ।
ସେଦିନ ବା ମନ୍ଦିର ଯଦି ଆସିଥିଲେ, ଦେଖା ହେଇଥିଲେ।
ଦେଖା ହେଇଥିଲା ଜଗନ୍ନାଥ ଦେଖା କରି ଆସିଥିବ, ଡୋରି ଲାଗିଲା ବୋଲି ଜଗନ୍ନାଥ ପଳେଇ ଆସିଲି। କାମ ବି ଛାଡ଼ିକି ପଳେଇ ଆଇଲି। ଆମର ଏଇ ଛୁଟି ନଥିଲା, ଛୁଟି କରିକି ପଳେଇ ଆଇଲି କାମ।
ହଉ। ଆଉ ଆଜି କ'ଣ ସ୍ପେଶାଲ ଫେଶାଲ ଆଜି ଗୋଟେ କିଛି ହବ?
ଆଉ ତ ପାଗ ଟିକେ ଥଣ୍ଡା ଥଣ୍ଡା ରହୁଛି। ଟିକେ ରୁଟି ଫୁଟି ଟିକେ ମଟନ ଫଟନ କଣ ଟିକେ ଭଲ ରହିବ ଆଉ ପାଗଟା ଆଉ।
ହଁ ନା, ଆଉ କରିବା ନା ମଟନଟା ଆଜି?
ମଟନ ଟିକେ ହେଇଯାଉ ଆଜି।
ହଁ, ହେଲା। ତମେ କିନ୍ତୁ ରୋଷେଇ କରିବା ଭାଇ, ତମ ହାତରୁ ବହୁତ ଦିନ ହେଲା ଖିଆ ପିଆ ହେଇନି। ଆଜି ଟିକେ ତମ ହାତରୁ ରୋଷେଇ କରି ଖାଇବା ପାଇଁ ଇଚ୍ଛା।
କରିବା, ଗାଁ ଷ୍ଟାଇଲ ରୋଷେଇ କରିବା। ଗାଁ ଯେତେ 3 ମାସ ରହିକି ଅଛି, ଗାଁ ଷ୍ଟାଇଲ ଟିକେ ରୋଷେଇ କରିବା ଆଉ।
କିଛି ଅସୁବିଧା ନାହିଁ ଭାଇ, ଗାଁ ଷ୍ଟାଇଲ ବନ। ଆମେ ବି ଭାଇ ଗାଉଁଲି ଛୁଆ, ଆମେ କୋଉ ବିଦେଶୀ ଛୁଆ ନେଇ ଭାଇ।
ଅଳ୍ପ ତେଲ ମସଲା ରୋଷେଇଟା କରିବା।
Best best. ସାଙ୍ଗମାନେ, ଏବେ ଜଷ୍ଟ ଆମେ ମଟନ୍ ଦୋକାନରେ ପହଞ୍ଚିଛନ୍ତି। ସେଠି ମଟନ୍ କାଟି ଦେଇ ଦେଇଛୁ, ମଟନ୍ କଟା ସରିଲେ ଆସିବ ଆଉ ଯିବା। ଆଜି ମଟନ୍ଟା ରୋଷେଇ ହେବ। ଆଜି ଆମ ଭାଇ ଆଜି ରୋଷେଇ କରିବେ, ତାଙ୍କ ହାତରୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆଜି ଜାଣିବା। ଆଉ ଜାଣିନି, ସେ ରୋଷେଇ କିନ୍ତୁ ବହୁତ ଭଲ କରେ ଯେ, କିନ୍ତୁ ଆଜି ଟିକେ ରୋଷେଇଟା କେମିତି କ'ଣ ହେଉଛି ଦେଖିବା। ଆଉ ଗାଁ ଷ୍ଟାଇଲରେ ଯେଉଁ ମଟନ୍ କହୁଥିଲା, ଆଜି ବନାବନି ଚାଲିଛି ନା ନାଇଁ ବା?
ଗାଁ ଷ୍ଟାଇଲ ଚାଲିଛି ତ, ଚୁଲି ତ ନାହିଁ, କାଠରେ ରୋଷେଇ କରିଥାନ୍ତେ। ପ୍ରେସର କୁକର କରୁଛୁ ଆଉ ମଟନ ତ ବେଙ୍ଗଲୋରରେ ସିଝିବାଟା ବି ଟିକେ କଷ୍ଟ ଟିକେ। ଆଉ ସେଥିପାଇଁ ଆମେ ସେ ପ୍ରେସର କୁକର ମଟନଟା ଟିକେ କରୁଛୁ ଆଉ।
ହଁ ନା?
ହଁ।
ଆଜି ହବ ତ?
ହଁ, ଆଜି ହେଇଯିବ ଆଉ ଭିତରେ ହେଇଯିବ।
ଆଉ ପାର୍ଟି ପାର୍ଟିଟା ଆଜି ହବ ନା ନାଇଁ?
ହଁ, ପାର୍ଟିଟା ହବ। କୋଲ୍ଡ ଡ୍ରିଙ୍କସ୍ ଗୋଟେ 1 ଲିଟର ଆସିଛି, ଗୋଟେ ଅଛି ଫ୍ରିଜରେ ରଖିଛି ଆଣିକି। ମଟନଟା କଷିଲା ପରେ ରୁଟି ଦୁଇଟା ମଟନ ଆଉ। ଭାଇ, ଆଜି ମଟନଟା କେମିତି ହେଇଛି?
ପୁରା ଗାଁ ଷ୍ଟାଇଲ, ପୁରା ବେଷ୍ଟ ହେଇଛି, ବେଷ୍ଟ ବେଷ୍ଟ।
ଭାଇ, ଆପଣଙ୍କୁ କେମିତି ଲାଗିଲା ମଟନ?
ପୁରା ମାଲିକେ କଣ କହୁଛ, ପୁରା ଘାଣ୍ଟୁଛି ଆଉ।
ମାଇସ ଭାଇ, କେମିତି ହେଇଛି ମଟନଟା? ବହୁତ ଦିନ ପରେ ଖାଇଛ।
ତମେ ରାନ୍ଧିଛ ଆଉ ହବନି ନା ଭଲ?
ହଉ।
ତତେ କେମିତି ରହୁଛି ବା?
ମତେ ବଢିଆ ଲାଗୁଛି ମଟନ।
ବୁଝିଲନି?
କଲରଟା ବେଷ୍ଟ ହେଇଛି।
ସାଲାଡ।
କଲରଟା ବେଷ୍ଟ ହେଇଛି ମଟନର।
Good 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 good. ହଁ ସାଙ୍ଗମାନେ, ତ ଲଞ୍ଚରେ ତ ଆମର ପାର୍ଟି ଆସିଥିଲା, ସେ ମାଉସୀ ଭାଇ ଆସିଥିଲେ ଆଉ ପାର୍ଟି ହେଲା। ପାର୍ଟି ପରେ ସେ ତାପରେ ପଳେଇଗଲେ, ତାଙ୍କର କାମ ଥିଲା, ପଳେଇଲେ। ଦେଖନ୍ତୁ, ବାହାରେ ଲାଇଫ୍ ତ ଏମିତି, କାମ କରିବାକୁ ତ ପଡ଼ିବ। କାମ ପ୍ରଥମେ, ତାପରେ ଯାଇକି ଯାହା ମୁଁ ତା କହୁଥିଲି ଆଜି ରହ, କହିଲା ନା ଭାଇ, ସଣ୍ଡେରେ କାମ ଅଛି, ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ସେ ରହିଲାନି, ପଳେଇଲା। ତ ତାପରେ ଆମେ ସମସ୍ତେ ଶୋଇ ପଡ଼ିଥିଲୁ। ତ ସେ ଏବେ ଜଷ୍ଟ ଉଠିକି ଆସିଲି ମାର୍କେଟ। ମାର୍କେଟ କ'ଣ ଗଲା ପରେ ରାତି ପାଇଁ ପୁଣି ରୋଷେଇ ହେବ। ଏଇ ଦେଖନ୍ତୁ, ମାର୍କେଟ ମୁଁ ପହଞ୍ଚି ଯାଇଛି ପଛପଟରେ। ତ ସେ ଆମର ଗଲେ ପୁଣି ରୋଷେଇବାସ ହେବ ରାତି ପାଇଁ କ'ଣ ନୂଆ କ'ଣ। ଖାଲି ଚିନ୍ତା ହିଁ ଖାଲି, ସକାଳେ ଉଠିଲେ କ'ଣ ଖାଇବା, ରାତିରେ ଉଠିଲେ କ'ଣ ଖାଇବା, ଏମିତି ଲାଇଫ୍ ଚାଲିଛି ଖାଲି ବ୍ୟସ୍ତବହୁଳ ଭିତରେ। ଚାଲନ୍ତୁ, ପୁଣି ଦେଖା ହେବ ପୁଣି ରାତିରେ। ଦେଖନ୍ତୁ ସାଙ୍ଗମାନେ, ଭାଇର କ'ଣ ହେଲା, ସଡନଲି ବାନ୍ତି ବାନ୍ତି ତାକୁ ହେଲା। ଦିନ ଦେଖିଥିବେ ଆପଣମାନେ, ଯେଉଁ ଭାଇ ଆସିଥିଲା, ଗୋଟେ ଭାଇ ମାଉସୀ ପୁଅ, ଆଉ ଗୋଟେ ମାଉସୀ ପୁଅ, ଆଉ ଆମେ ଫିଷ୍ଟ ଫିଷ୍ଟ କରିଥିଲୁ, ପାର୍ଟି ଫାର୍ଟି ହେଇଥିଲା। ଦିନ ସାରା ବହୁତ ଭଲ ଥିଲା, ଆଉ ମଜାମସ୍ତିରେ ଆମର ଖାଇବା ପିଇବା ଚାଲିଥିଲା। ଆଉ ଏବେ ଜଷ୍ଟ ତାର ଦେହଟା ସନ୍ଧ୍ୟାବେଳେ ତାର ପୁରା ଖରାପ ହେଇଗଲା, ଦୁଇ ତିନି ଥର ବାନ୍ତି ବି ହେଇଗଲାଣି। ମୁଁ ମାର୍କେଟ ଯାଇଥିଲି ଆଉ ସେ ଆସିଲା ବେଳକୁ ବାନ୍ତି ବାନ୍ତି କରିଦେଇଥିଲା, ଶୋଇଥିଲା। ତାପରେ ମୁଁ ଆସି ଟିକେ କାମ ଫାମ କରି, କାମ କରିସାରିଲା ବେଳକୁ ସେ ଆହୁରି ଟିକେ ଦେହଟା ବେଶୀ ତାର ଅସୁସ୍ଥ ହେଲା। ଆଉ ତାକୁ ଟିକେ ଥଣ୍ଡା ତେଲ ପକେଇକିରି ତା ମୁଣ୍ଡଟା ଟିକେ ଘଷୁଛି, ଆଉ ମୁଣ୍ଡଟା ବହୁତ ଜୋରେ ପେନ୍ କରୁଛି କହୁଥିଲା। ଆଉ ଯଦି ନ ଛାଡ଼ିଲା, ତା ଟ୍ୟାବଲେଟ୍ ବି ଦେଇଛି, ବାନ୍ତି ବାନ୍ତି ହେଉଥିଲା, ଟ୍ୟାବଲେଟ୍ ଦେଇଛି। ଯଦି ନ ଛାଡ଼ିଲା, ତାକୁ ବେଶୀ ଯଦି ଅତି ପ୍ରୀତି ହେଲା, ତାକୁ ତାହେଲେ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ ଟିକେ ତାକୁ ଦେଖିବା। ମୁଁ ସେ କମ୍ପାନୀ ସହିତ ବି କଥା ହେଇଥିଲି, ଦେଖିବା ଆଉ।